ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ରେଜଲ୍ଟ ଯେଉଁ ବାହାରିଛି, ତା'ର ବହୁତ କ୍ୟାଣ୍ଡିଡେଟ୍ସ ବହୁତ କିଛି ଯେଉଁ ମାର୍କ ରଖିଛନ୍ତି, ତାକୁ ଦେଖିକି କନଫ୍ୟୁଜନ୍ ହେଉଛନ୍ତି ଯେ କେତେ ସ୍କୋର ରଖିଲେ ଆମେ ଜବ୍ ପାଇବା। ଆଉ ସେଇ ଇସ୍ୟୁ ବହୁତ କିଛି କମେଣ୍ଟ ସେକ୍ସନରେ ଦେଖିବାକୁ ମିଳୁଛି ଆଉ କନଫ୍ୟୁଜନ୍ ଦେଖିବାକୁ ମିଳୁଛି। ସେ ତାହାରି ପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ଧରି ମୁଁ ଆସିଛି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। କାହିଁକି ନା ଆପଣଙ୍କର ଫ୍ରି PDF ଆଉ ଏସେ ରାଇଟିଂର ଫ୍ରି କ୍ଲାସ୍ ଚାଲିଛି। ଆପଣମାନେ ଆପଣଙ୍କର ରାଇଟିଂକୁ ସେୟାର କରିପାରିବେ, ଲେଖିପାରିବେ, ଦେଇପାରିବେ ଆଉ ଆପଣଙ୍କ ମାର୍କକୁ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିପାରିବେ। ଆପଣଙ୍କ ସ୍ପେଲିଂ ଚେକ୍, ଆହୁରି କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। ଚାଲନ୍ତୁ ଏବେ ଯିବା ଆପଣଙ୍କର କଟଅଫ୍କୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟର କଟଅଫ୍କୁ ଜାଣିବା ପାଇଁ। ଚାଲନ୍ତୁ ଯିବା ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟର କଟଅଫ୍ ଜାଣିବା ପାଇଁ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ସ୍କୋର ଅଧିକା ଟିକେ ରଖିବାକୁ ପଡ଼ୁଛି ଆଉ ବହୁତ କ୍ୟାଣ୍ଡିଡେଟ୍ସ ମଧ୍ୟ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି। କିଛି ୱରିଡ଼ ହେବାର ନାହିଁ। କ'ଣ କରିବେ? ଲାଇଫ୍ରେ ଦୁଇଟା ପ୍ଲେସ୍ ଅଛି, ଗୋଟେ ହେଲା ୱିନ୍ ପ୍ଲେସ୍ ଆଉ ଗୋଟେ ହେଲା ଲୁଜ୍ ପ୍ଲେସ୍। ତେଣୁ ସେଇଭଳି କେସ୍କୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଯତ୍ନ ନେବାକୁ ପଡ଼ିବ, ତାପରେ ଏଗେନ୍ ଷ୍ଟେଜ୍କୁ ଏଫର୍ଟ ଲଗାଇବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଓଡ଼ିଶା ମାଇନିଂ କର୍ପୋରେସନ୍ ଅଛି, ମେହନତ କରନ୍ତୁ। ନେକ୍ସଟ ଆପଣଙ୍କର ଅଛି ବ୍ୟାଙ୍କିଂ ଏକ୍ଜାମ୍ ଅଛି, ତା ପାଇଁ ଏଫର୍ଟ କରନ୍ତୁ। DEO ଅଛି, ଆପଣ ତା ପାଇଁ ଏଫର୍ଟ ଲଗାନ୍ତୁ। DEO ଅଛି ଆପଣଙ୍କର, ତା ପାଇଁ ଏଫର୍ଟ ଲଗାନ୍ତୁ। ଅଦର ଏକ୍ଜାମ୍ ପାଇଁ ଏଫର୍ଟ ଲଗାନ୍ତୁ, ହେଇଯିବ, ବହୁତ ଜଲ୍ଦି ଆପଣଙ୍କର କଭର୍ ଅପ୍ ହେଇଯିବ। RI ଅମିନ ମଧ୍ୟ ଆପଣଙ୍କର ନେକ୍ସଟ ଆସୁଛି। ନେକ୍ସଟ SSSCର ମଧ୍ୟ ଆପଣଙ୍କର ଭେକେନ୍ସି ଆସୁଛି ଆଉ ଅଦର ଭେକେନ୍ସି ଆସୁଛି। ତେଣୁ ଏଫର୍ଟ ଲଗାନ୍ତୁ। ନେକ୍ସଟ ଆପଣ ଏବେ ଯିବା କଟଅଫ୍ର ଜାଣିବା ପାଇଁ। ଗୋଟେ ହେଲା ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟର, ଏଇଟା ହେଉଛି URରେ ଆପଣଙ୍କର ଭେକେନ୍ସି, ଏଇଟା ହେଉଛି ଆପଣଙ୍କର ST vacancy, ଏଇଟା ହେଉଛି ଆପଣଙ୍କର SC vacancy, ଏଇଟା ହେଉଛି ଆପଣଙ୍କର SEBC vacancy, ଏଇଟା ହେଉଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ଆଉ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ଭେକେନ୍ସି। ଏଇଟା ଆପଣଙ୍କ ଫାର୍ଷ୍ଟ ପୋଜିସନ୍ଟା ଓପେନ୍ ପୋଜିସନ୍, ସେକେଣ୍ଡ ପୋଜିସନ୍ଟା ଫିମେଲ୍ ପୋଜିସନ୍। ଏଇଟା ହେଉଛି ଫାର୍ଷ୍ଟ ପୋଜିସନ୍ଟା ଓପେନ୍ ପୋଜିସନ୍, ଏଇଟା ହେଉଛି ଫିମେଲ୍ ପୋଜିସନ୍। ଏଇଭଳି ପୋଜିସନ୍ ଆପଣଙ୍କର ସବୁ ଅଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କର ଭେକେନ୍ସି, ଏଇଟା ଆସିଥିଲା, ଆପଣ ଦେଖିପାରିବେ। ଯଦି ୟାର ପ୍ଲେ ଲିଷ୍ଟ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖି ଦେଇପାରିବେ, ଦିଆଯାଇଛି, ଆପଣ ପାଇପାରିବେ। ଚାଲନ୍ତୁ ଏବେ ଯିବା କଟଅଫ୍ ଜାଣିବା ପାଇଁ। ମୁଁ ଫାଷ୍ଟ କହିଦେଉଛି, ଆପଣଙ୍କର କଟଅଫ୍କୁ ନେଇ ଏତେ ଡିଷ୍ଟର୍ବ ହେବେ ନାହିଁ, ପ୍ରିପାରେସନ୍ ଜାରି ରଖନ୍ତୁ। ମୁଁ ଆପଣଙ୍କୁ କଟଅଫ୍ କହିବା ଭିତରେ ଦୁଇଟା ପ୍ଲେସ୍ କହିଦେବି ଆପଣଙ୍କର। ଗୋଟିଏ ହେଲା ସିରିଏଲ୍ ନମ୍ବର କହିବି ଆଉ ଗୋଟେ ହେଲା ମାର୍କ କହିବି। ମାର୍କ ଆପଣଙ୍କର କଟଅଫ୍ର ମାର୍କ କେତେ ରଖିବା ଦରକାର, ଆପଣଙ୍କୁ ଇଣ୍ଡିଭିଜୁଆଲରେ କହିବି, ଓପେନ୍ କେସ୍ରେ କହିବି ଆପଣଙ୍କର, ତାପରେ ଫିମେଲ୍ କେସ୍ରେ କହିବି, କରେକ୍ଟ। ତାପରେ ନେକ୍ସଟ ଆପଣଙ୍କର ଓପେନ୍ ମିନ୍ସ କ'ଣ? ଓପେନ୍ ମାନେ ଆପଣଙ୍କର ସମସ୍ତେ ଆସିପାରିବେ, ମେଲ୍ ଫିମେଲ୍ ଆସିପାରିବେ, ମେଲ୍ ଫିମେଲ୍ ଆସିପାରିବେ। ଏଇଟା ଜେଣ୍ଡର ପଳେଇଲା। ନେକ୍ସଟ ଆସିଲା କାଷ୍ଟ। କାଷ୍ଟରେ ଓପେନ୍ରେ ସମସ୍ତେ ଆସିବେ। ଚାରିଟା ପିଲାର ଅଛି ଆପଣଙ୍କର, କ'ଣ ନା UR pillar, SEBC pillar, SC pillar, ତାପରେ ST pillar, ତାପରେ ଆପଣଙ୍କ ସ୍ପୋର୍ଟସ୍ ପର୍ସନ୍, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆଉ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍। ଯଦି ତାଙ୍କୁ କାଟିଦେଲା ପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏଜ୍ ଯଦି ଅଛି, UR ଏଜ୍ରେ ସବୁ ଯଦି ଅଛି, କ୍ରାଇଟେରିଆ ସାଟିସ୍ଫାଏ କରୁଛି, ତାହେଲେ ଆସିବେ। ଯଦି କ୍ରାଇଟେରିଆ ସାଟିସ୍ଫାଏ କରୁନି, ତାହେଲେ ତାଙ୍କୁ ଦିଆଯିବ ନାହିଁ। ତାପରେ ଏବେ ଯିବା ଆପଣଙ୍କର କଟଅଫ୍କୁ ଜାଣିବା ପାଇଁ। ମୁଁ କଟଅଫ୍ କହିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆପଣଙ୍କର 15ଟି ପୋଷ୍ଟରେ ଆପଣ ଫାଇଟ୍ କରୁଛନ୍ତି। ଆପଣଙ୍କର ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ 238 ରଖିବାକୁ ଚେଷ୍ଟା କରନ୍ତୁ। କେମିତି 238 ରଖିବେ? ଆପଣଙ୍କର 226 ପ୍ଲସ୍ 12 ଆପଣଙ୍କର ହେଇଗଲା ଆପଣଙ୍କର 238। ଏଇଭଳି ଆପଣ 230 ପ୍ଲସ୍ 8, 238, ଏଇଭଳି ଆପଣ ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଆପଣଙ୍କର କ'ଣ ହେଲା ନା ଆପଣଙ୍କର ସିରିଏଲ୍ ନମ୍ବର। ସିରିଏଲ୍ ନମ୍ବର ଚେଷ୍ଟା କରନ୍ତୁ, ଚେଷ୍ଟା ମେହନତ କରନ୍ତୁ, ଏଫର୍ଟ ଲଗାନ୍ତୁ। ଆପଣଙ୍କର 62ରୁ 65 ପର୍ଯ୍ୟନ୍ତ ଏଇ ରେଞ୍ଜରେ 60ରୁ 65 ପର୍ଯ୍ୟନ୍ତ ଏଇ ରେଞ୍ଜରେ କ୍ୟାଣ୍ଡିଡେଟ୍ସ ମାନେ ସେଫ୍ ଜୋନ୍ରେ ଅଛନ୍ତି। ପୋଷ୍ଟ ମ୍ୟାଟର୍ ନାହିଁ, ଆପଣଙ୍କୁ ଏଫର୍ଟ ଲଗାଇବାକୁ ପଡ଼ିବ। ଏଇଠୁ ପୋଜିସନ୍ରୁ 60ରୁ 65 ପୋଜିସନ୍ରୁ ଆପଣଙ୍କୁ ଏଇ ପୋଜିସନ୍କୁ ଆସିବା ପାଇଁ ଏଫର୍ଟ ଲଗାଇବାକୁ ପଡ଼ିବ। That's all. Next ଆପଣଙ୍କର ଏବେ ଯିବା most competition category, that is female, UR female. UR ଫିମେଲ୍ରେ ଆପଣଙ୍କର କେତେ ଅଛି ନା ଆପଣଙ୍କର କଟଅଫ୍ ଯିବ 220। କେମିତି ରଖିବେ 220? ଆପଣ 212, 12 ପ୍ଲସ୍ 8 220। ଆପଣ 208 ପ୍ଲସ୍ 12 ଆପଣଙ୍କର 220। ଆପଣଙ୍କର 207 ପ୍ଲସ୍ 13 ଆପଣଙ୍କର 220। ଏଇଭଳି ଆପଣ ଆପଣଙ୍କର ମାର୍କକୁ ଏଡ଼୍ କରିବା ଦରକାର ଆଉ ଏଫର୍ଟ ଲଗାଇବା ଦରକାର। ସିରିଏଲ୍ ନମ୍ବର କେତେ ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। 128 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି। କରେକ୍ଟ? ମୁଁ ଆପଣଙ୍କୁ କ'ଣ କହିଲି ନା 128 ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ଫିମେଲ୍ରେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଏଫର୍ଟ ଲଗାନ୍ତୁ, ଏଫର୍ଟ ଲଗାନ୍ତୁ ଆଉ ଆପଣଙ୍କୁ ଏତିକି ପୋଜିସନ୍ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଆପଣଙ୍କର ମୁଁ ଏବେ ଯିବା ମୋଷ୍ଟ କମ୍ପିଟିସନ୍ କ୍ୟାଟେଗୋରୀ କ'ଣ, SCBC ହେଲା। ଆପଣଙ୍କର ମୋଷ୍ଟ SCBCରେ ଆପଣଙ୍କର ଓପେନ୍ ପାଇଁ କଟଅଫ୍ ଯିବ ଆପଣଙ୍କର 231। ଆଉ position number serial number 82 position ପର୍ଯ୍ୟନ୍ତ ଆପଣ କ'ଣ ଅଛନ୍ତି? ସେଫ୍ ଜୋନ୍ରେ ଅଛନ୍ତି। ଏଫର୍ଟ ଲଗାନ୍ତୁ ଆଉ ଟ୍ରାଏ କରନ୍ତୁ। ନେକ୍ସଟ ଆପଣଙ୍କର ଆସିଲା SCBC female. SCBC ଫିମେଲ୍ଙ୍କର କେଉଁମାନେ ଆସିପାରିବେ? SCBC ଫିମେଲ୍କୁ ଓନ୍ଲି SCBC female ହିଁ ଆସିବେ, ଆଉ କୌଣସି ଫିମେଲ୍ ଆସିବେ ନାହିଁ। SC female ଆସିବେ ନାହିଁ, ST female ଆସିବେ ନାହିଁ। କରେକ୍ଟ? ବୁଝିପାରିଲେ? ଆପଣଙ୍କର ସ୍କୋର ଆପଣଙ୍କୁ 214ରୁ 216 ରେଞ୍ଜରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ କେମିତି ରଖିବେ ନା 202 ପ୍ଲସ୍ 12 ଆପଣଙ୍କର 214, ଏଇ ରେଞ୍ଜ ଯୋ ଏଇଭଳି ସ୍କୋର ରଖି ଆପଣ ଏଇ ବୈତରଣୀ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବୈତରଣୀରୁ ପାର ଡିଷ୍ଟ୍ରିକ୍ଟ ଜୁନିୟର କ୍ଲର୍କର ବୈତରଣୀକୁ ପାସ୍ ପାର ହେବା ପାଇଁ ଚେଷ୍ଟା ଆଉ ଏଫର୍ଟ ଲଗାନ୍ତୁ। ତାପରେ ଆପଣଙ୍କର ସିରିଏଲ୍ ନମ୍ବର କେତେ ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି ନା 150 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ନେକ୍ସଟ ଆମେ ଏବେ ଯିବା ନେକ୍ସଟ କମ୍ପିଟିସନ୍ କ୍ୟାଟେଗୋରୀ ଆପଣଙ୍କର SC ଓପେନ୍ରେ ଆପଣ 203 ସ୍କୋର କରିବା ଦରକାର। ସ୍କୋର କରିବାକୁ ଚେଷ୍ଟା କରନ୍ତୁ। କେମିତି 20 ସ୍କୋର ରଖିବେ? 199 ପ୍ଲସ୍ 4 ଆପଣଙ୍କର 203 ଅର୍ 191 ପ୍ଲସ୍ 12 ଆପଣଙ୍କର 203। ଏଇଭଳି ଆପଣଙ୍କର 190 ପ୍ଲସ୍ 13 ଆପଣଙ୍କର 203, ଏଇଭଳି ସ୍କୋର ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର ସେଫ୍ ସ୍କୋରକୁ, ଆପଣଙ୍କର ସେଫ୍ ଜୋନ୍କୁ ଆସିବାକୁ ଚେଷ୍ଟା, ମେହନତ, ଏଫର୍ଟ ଲଗାନ୍ତୁ। ନେକ୍ସଟ ଆପଣଙ୍କର ଜଗତସିଂହପୁରର ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି ଯିଏକି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲର ବହୁତ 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 ମାନେ ଗୁଡ଼୍ ମେସେଜ୍ ଦିଅନ୍ତି, କିନ୍ତୁ ଟିକେ ଡିଷ୍ଟର୍ବ ହେଇଯାଇଛନ୍ତି। ଏଫର୍ଟ ଲଗେଇକି ଯେ ଡିଷ୍ଟର୍ବ ହେଇଯାଇଛନ୍ତି, ଭାବନ୍ତୁ ନାହିଁ କିଛି। ଆଉ ଆପଣଙ୍କ ଏଫର୍ଟ ହିଁ ଜବ୍ ପାଇଦେବାକୁ ସକ୍ଷମ ଦେବ, ଆପଣଙ୍କର ଲକ୍ ଆପଣଙ୍କୁ ସାଥ ଦେବ। ଏତିକି ଭାବନ୍ତୁ ଆଉ ଏଫର୍ଟ ଲଗାନ୍ତୁ। କେମିତି ଏଫର୍ଟ ଲଗେଇବେ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଏଫର୍ଟ କେମିତି ଲଗେଇବେ। ଦେଖନ୍ତୁ, ଆପଣ ରଖିଛନ୍ତି, ମୁଁ ଆପଣଙ୍କୁ 203 କହିଲି, ଆପଣ ରଖିଛନ୍ତି 175 ହେଲା। 175 ପ୍ଲସ୍ 13 1, ଆପଣ ରଖନ୍ତୁ 188 ରଖନ୍ତୁ। କେମିତି ରଖିବେ ଏଇଟାକୁ? ଛୁଆ ପାଠ ପଢ଼ିବା ସହିତ କିଛି ଲିଙ୍କ ନାହିଁ। ପରୀକ୍ଷା ହଲ୍ରେ ଆପଣଙ୍କର ବ୍ରେନ୍ କେମିତି ଫ୍ରି ଅଛି, ଆପଣଙ୍କ ପ୍ରୋସେସର୍ କେମିତି ଚାଲୁଛି, ଆପଣଙ୍କ ପ୍ରୋସେସର୍ କେମିତି ଚାଲୁଛି, ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର କେମିତି ପ୍ରୋସେସର୍କୁ ଭଲ କାମ ଚଲାଇବେ, ୱିଦାଉଟ୍ ଥଟ୍ରେ ଚାଲନ୍ତୁ। କାହାକୁ ପଚାରନ୍ତୁନି କଟଅଫ୍ କେତେ ଯାଉଛି, ଯିବ କ'ଣ ଯିବ, କିଛି ପଚାରନ୍ତୁନି। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ କଟଅଫ୍ ଦେଖିଦେଲେ, that's all. ଆଉ କିଛି କଟଅଫ୍ ଯିବାକୁ ଚିନ୍ତା କରନ୍ତୁ ନାହିଁ, ଦେଖନ୍ତୁ ନାହିଁ।
ନେକ୍ସଟ ଆପଣଙ୍କର କ'ଣ ଆସିଲା ଯେ ଆପଣ କେମିତି ପ୍ରିପାରେସନ୍ କରିବେ? ସକାଳୁ ଉଠିବେ, ଦାନ୍ତ ମାନେ ଫ୍ରେଶ୍ ହେଇନଥିବେ, ଆପଣଙ୍କର ଏସେ ରାଇଟିଂ, ଆପ୍ଲିକେସନ୍ ରାଇଟିଂ ଲେଖିବେ। ତା ପୂର୍ବରୁ ଆପଣ ଭାବି ଦେଇଥିବେ ଯେ ମୁଁ ସକାଳେ ଉଠିଲେ ଏତିକି ଏଇ ଟପିକ୍ରେ ଏସେ ଲେଖିବି, ଆପ୍ଲିକେସନ୍ ଲେଖିବି। ନେକ୍ସଟ ଆପଣଙ୍କର ଦିନ ସାରା ଆପଣଙ୍କର ଯାହା ପଢ଼ିବା ଥିବ, ଯାହା ବି କିଛି କରିବାର ଥିବ, ଯାହା ବି କିଛି ଜବ୍ କରିବାର ଥିବ, ଯାହା ବି କିଛି କରିବାର ଥିବ, କରିବେ। ନେକ୍ସଟ ଆପଣଙ୍କର 5 ସନ୍ଧ୍ୟାବେଳେ ଆସିବେ, ସନ୍ଧ୍ୟାବେଳେ ଆସିବେ ଆଉ ସନ୍ଧ୍ୟା ଯେଉଁ ସୂର୍ଯ୍ୟାସ୍ତ ଟାଇମ୍ରେ ଆପଣ ଚେଷ୍ଟା କରିବେ ଆପଣ ସ୍କିଲ୍ ଟେଷ୍ଟ କରିବା ପାଇଁ। ଯଦି ସ୍କିଲ୍ ଟେଷ୍ଟରେ ଆପଣ ମାନେ ବହୁତ ପାରଙ୍ଗମ ଅଛନ୍ତି, କରିବା ବି ଦରକାର ନାହିଁ। ନେକ୍ସଟ ଆପଣଙ୍କର ଆଉ ପୁଣି ଶୋଇବା ପୂର୍ବରୁ ଏସେ ରାଇଟିଂ ଲେଖନ୍ତୁ, ଆପ୍ଲିକେସନ୍ ଲେଖନ୍ତୁ, ତାପରେ ଶୋଇ ପଡ଼ନ୍ତୁ। That's all, ଏତିକି, ଆଉ କିଛି ନୁହେଁ। ତାପରେ ନେକ୍ସଟ ଆପଣଙ୍କର ଆଉ ସେୟାରିଂ କରିବାକୁ ଭୁଲିବେ ନାହିଁ। ତା ପରଦିନ ଯାହା ଲେଖିଥିବେ, ତା ପରଦିନ ସେୟାର କରିବାକୁ ଭୁଲିବେ ନାହିଁ। 7 ଦିନ ପର୍ଯ୍ୟନ୍ତ ସେୟାରିଂ କରିବାକୁ ଭୁଲିବେ ନାହିଁ। ଯାହା ଲେଖିଥିବେ 7 ଦିନ ପର୍ଯ୍ୟନ୍ତ ସେୟାର କରିବାକୁ, 15 ଦିନ ପର୍ଯ୍ୟନ୍ତ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କ ମାର୍କ ବହୁତ ଗ୍ରୋଥ୍ ହେବ। ନେକ୍ସଟ ଆପଣଙ୍କର ଯିବା, ଆପଣଙ୍କର ଏସ୍ସିରେ ଆପଣଙ୍କର ସିରିଆଲ୍ ନମ୍ବର କେତେ ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି? 240, ନିୟର 40 ପାଖାପାଖି ଆପଣଙ୍କ ସିରିଏଲ୍ ପର୍ଯ୍ୟନ୍ତ ସେଫ୍ ଜୋନ୍ରେ ଅଛନ୍ତି। ନେକ୍ସଟ ଆପଣଙ୍କର 188 ଏସ୍ ସି ଫିମେଲ୍ରେ, ଏସ୍ ସି ଫିମେଲ୍ରେ ଆପଣ କେତେ ନା 188 ରଖନ୍ତୁ। କେତେ ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି ନା 270+ ସିରିଏଲ୍ ପର୍ଯ୍ୟନ୍ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଏବେ ଯିବା ଆପଣଙ୍କର ଏସ୍ଟିରେ। ଏସ୍ଟିରେ ଆପଣଙ୍କର ବହୁତ କମ୍ କ୍ୟାଣ୍ଡିଡେଟ୍ସ ଫିଲ୍ଅପ୍ କରିଛନ୍ତି, ଯାହାକି ବହୁତ କମ୍ ଫିଲ୍ଅପ୍ କରିଛନ୍ତି, ଯାଇକି ମାନେ ମିନିମମ୍ ଆପଣଙ୍କର 10, ବିଲୋ 10ରେ କ୍ୟାଣ୍ଡିଡେଟ୍ସ ଫିଲ୍ଅପ୍ କରିଛନ୍ତି, କାରଣ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏସ୍ ଟି ପପୁଲେସନ୍ ହିଁ ନାହାନ୍ତି। ତେଣୁ ଆପଣଙ୍କର ସବୁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଯିବେ। ଗାର୍ଲସ ଆଉ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଫିଲ୍ଅପ୍ ସିଲେକ୍ସନ୍ ହେଇଯିବେ। ଆଉ ତା ପାଇଁ ଆପଣ ୱରିଡ଼ ହେବାର ନାହିଁ। ସେ ପୋଷ୍ଟ କ'ଣ ହେବ କ'ଣ ନାହିଁ, ତା ପାଇଁ ମଧ୍ୟ ଆପଣ ୱରିଡ଼ ହେବାର ନାହିଁ, କାରଣ ଆପଣଙ୍କର ବହୁତ ପୋଷ୍ଟ ଅଛି, ବହୁତ ପୋଷ୍ଟ ଅଛି। ଆପଣଙ୍କର ସିଲେକ୍ସନ୍ ହେବ, ସେଟା OSSSC ଉପରେ ଡିପେଣ୍ଡ କରୁଛି ଆଉ ଆପଣଙ୍କର କ୍ୟାଣ୍ଡିଡେଟ୍ସ ଉପରେ ଡିପେଣ୍ଡ କରୁଛି। ନେକ୍ସଟ ଆପଣଙ୍କର କ'ଣ ଅଛି ନା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର କଟଅଫ୍ ଯିବା। ଏବେ ଏକ୍ସ ସର୍ଭିସମ୍ୟାନ୍ର କଟଅଫ୍ ଆପଣଙ୍କର ଯିବ 172। ଏଇ ରେଞ୍ଜରେ ରଖିବାକୁ ଚେଷ୍ଟା କରନ୍ତୁ। Ex serviceman, sports person, physical handicap ଆଉ 172 ସେମିତି କିଛି ନୁହେଁ, ଆପଣଙ୍କର 161ରେ ମଧ୍ୟ ଆପଣ ପାଇବେ। ଆପଣ ଏଫର୍ଟ ଲଗାନ୍ତୁ, କିଛି ଭାବନ୍ତୁ ନାହିଁ କଟଅଫ୍ କେତେ ଯିବ। ନେକ୍ସଟ ଏତିକି ଥିଲା ଇନଫର୍ମେସନ୍। Thank you, ଆପଣମାନେ ଭ୍ୟାଲୁଏବୁଲ୍ ସମୟ ଦେଇଥିବାରୁ ଆଉ ଚ୍ୟାନେଲକୁ ଭଲ ପାଇବା ଦେଇଥିବାରୁ ଆଉ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ଭଲ ପାଇବା ଦେଇଥିବାରୁ, ସତ୍ୟ ସାର୍ଙ୍କୁ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।